ଆଇଟିଡିସି ଅଧିକାରୀ ପରିଚୟ ଦେଇ ଠକେଇ। ନିଜକୁ ଆଇଟିଡିସିର ବରିଷ୍ଠ ଅଧିକାରୀ କହି ଠକିଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି କିଛି ଅଭିଯୋଗ ଆସିଛି ପୁରୀରୁ। ବହୁ ପୁରାତନ ନୀଳାଚଳ ଅଶୋକ ହୋଟେଲକୁ ବିକ୍ରି ନେଇ ଏକ ଫେକ୍ ଡିଲ୍ ହୋଇଥିଲା। ଅଭିଯୁକ୍ତକୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଅନିକେଶ ମହାନ୍ତି ନାମକ ଜଣେ ବ୍ୟକ୍ତି ନିଜକୁ ଆଇଟିଡିସିର ବରିଷ୍ଠ ଅଧିକାରୀ କହି ଏକ ଫେକ୍ ଡିଲ୍ କରିଥିଲା। ଏଥିରେ ଓଟିଡିସିର ପୂର୍ବତନ ଠିକା ଆସିଷ୍ଟାଣ୍ଟ ଇଞ୍ଜିନିୟର ଚନ୍ଦନ ମହାନ୍ତି ସହାୟତା କରିଥିଲା। ଏ ଦୁଇ ଅଭିଯୁକ୍ତ ପୁରୀର ତପନ ମହାନ୍ତିଙ୍କ ସହିତ ଏହି ଡିଲ୍ କରିଥିଲେ। ନୀଳାଚଳ ଅଶୋକ ହୋଟେଲକୁ 15 କୋଟି ଟଙ୍କାରେ ବିକ୍ରି କରାଯିବ ବୋଲି କହିଥିଲେ ଚନ୍ଦନ ଅଙ୍କେଶ। ତେବେ ଏଥିପାଇଁ 3 କୋଟି ଟଙ୍କା ଲାଞ୍ଚ ଦେବାକୁ ବି ବ୍ୟବସ୍ଥା ହୋଇଥିଲା। ଅଗ୍ରିମ ଭାବରେ 50 ଲକ୍ଷ ଟଙ୍କା ତପନ ମହାନ୍ତିଙ୍କଠୁ ନେଇଥିଲା ଏବଂ ବିଶ୍ୱାସ ବଢ଼ାଇବା ପାଇଁ 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟକୁ ପଠାଇଥିଲେ। ପରେ 30 ଲକ୍ଷ ଟଙ୍କା ନଗଦ ଆଦାୟ କରିଥିଲେ। ତେବେ ଆଇଟିଡିସିରୁ କୌଣସି ସୂଚନା ନ ଆସିବା ପରେ ଫ୍ରଡ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ ତପନ ମହାନ୍ତି ଏବଂ ପୁରୀରେ ଅଣ୍ଡା ଏବଂ ଚିକେନ୍ ହୋଲସେଲରେ ବିକ୍ରି କରୁଥିବା ତପନ ମହାନ୍ତି ଠକେଇ ଜାଣିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ସେ ଏବେ ପକ୍ଷାଘାତରେ ପୀଡ଼ିତ ଅଛନ୍ତି ବୋଲି ତାଙ୍କ ପତ୍ନୀ ଜଣାଇଛନ୍ତି। ପୂର୍ବରୁ ଚନ୍ଦନ ମହାନ୍ତି ନିଜକୁ ଓଟିଡିସିର ଉଚ୍ଚ ପଦସ୍ଥ ଅଧିକାରୀ କହି 3 କୋଟି ଟଙ୍କା ଠକିଥିଲେ। ଏ ମାମଲାରେ ବିଜୟାନନ୍ଦ ବାବା ଏବଂ ଚନ୍ଦନ ଗିରଫ ହୋଇ ଜେଲରେ ଅଛନ୍ତି।
ନୀଳାଚଳ ଅଶୋକ ଯେଉଁ ଅଛି ଆଇଟିଡିସି ଅଣ୍ଡରରେ, ତାକୁ ସେଲ୍ ଆଉଟ୍ କରିବା ପାଇଁ ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। କହିଲେ 20 ଲକ୍ଷ ଟଙ୍କା ଆଗ ଆଇଟିଡିସି ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ସିଏ ନିଜକୁ ଆଇଟିଡିସିର କଣ୍ଟ୍ରାକ୍ଟର କହିକିରି ଏବଂ ଚନ୍ଦନ ଆକାଶ ମହାନ୍ତିଙ୍କୁ authorised officer by the secretary of ITDC କହିକିରି ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲା।